ସମୟ ସମ୍ବାଦ ପ୍ରଜାତନ୍ତ୍ର।
ଓ, ବାହାରେ କେତେ ଜୋରେ ମେଘ ପବନ ଆରମ୍ଭ ହେଇଗଲାଣି।
ଆରମ୍ଭ ସେ କଥା ମୁଁ ଦେଖିପାରୁଛି, ହେଲେ ମୁଁ ଯୋଉ କଥା ପଚାରିଲି ସେ କଥାର ଉତ୍ତର ପାଇଲିନି।
କୋଉ କଥା?
ମନ୍ଦିରରେ ବାହାଘର ସରିଗଲା, ଆମେ ସିଧା ତମ ଘରକୁ ଯିବା କଥା, ହେଲେ ଘରକୁ ନ ଯାଇ ଏ ଡାକ ବଙ୍ଗଳାକୁ ଆସିଲେ କ'ଣ ପାଇଁ?
ଭୟରେ।
ମାନେ ମେଘ ପବନକୁ ଭୟ କରି ଏଠି ଚାଲି ଆସିଲ?
ନାଇଁ, ପରିସ୍ଥିତିକୁ ଭୟ କରି।
ବୁଝିପାରିଲିନି।
ଆରେ, ତମକୁ ଘରେ ନେଇ ପହଞ୍ଚିଲା ପରେ ଘରର ପରିସ୍ଥିତି କ'ଣ ହବ, ବାପା କ'ଣ ଭାବେ, ମୁଁ କେବଳ ସେଇ କଥା ଭାବୁଛି।
ଓ, ତମ ସମସ୍ୟା ମୁଁ ବୁଝିଗଲି। ହେ ଡାକ ବଙ୍ଗଳାରେ ରହିଗଲେ ଏ ସମସ୍ୟାର କ'ଣ ସମାଧାନ ହେଇଯିବ?
ସେ କଥା ନୁହଁ, ତମକୁ ବାପାଙ୍କ ସାମ୍ନାରେ କେମିତି ଛିଡ଼ା କରେଇବି ସେଥିପାଇଁ ମୁଁ ମାନସିକ ସ୍ତରରେ ଶକ୍ତି ସଞ୍ଚୟ କରୁଛି।
ରୋ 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 ରୋ, ମୁଁ ସେ ପୁରୁଣା ଲାଇନଟା ମନେ ପକାଏ। କ'ଣ ସେ ଲାଇନଟା କ'ଣ? ହଁ ହଁ, ମନେ ପଡ଼ିଗଲା।
କ'ଣ?
ପଛଘୁଞ୍ଚା ନାଇଁ ପ୍ରେମିକ ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଏ ଲାଇନଟା କ'ଣ ଭୁଲ?
ବର୍ଷା, ତମେ
କ'ଣ କରିବା, କ'ଣ କରିବା, କରିବା? ଆଚ୍ଛା ବିକାଶ, ଗୀତାର ଶେଷ ଧାଡ଼ିରେ କୃଷ୍ଣ ଅର୍ଜୁନକୁ କ'ଣ କହିଥିଲେ?
କ'ଣ କହିଥିଲେ?
କୃଷ୍ଣ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ତୋର କିଛି କରିବା ଦରକାର ନାହିଁ, ମାମେକମ୍ ଶରଣಂ ବ୍ରଜ, ତୁ ଖାଲି ମୋ ପାଖରେ ଶରଣ ନେଇଯା।
ତା ମାନେ ତମେ କହୁଛ ମୁଁ ତମ ପାଖରେ ଶରଣ ନେବି?
ହୁଁ।
ଓକେ। ହେ କୃଷ୍ଣ, ଏ ଅର୍ଜୁନ ତମ ପାଖେ ନେଲା ହେ ଶରଣ, କୁହ ସଖା, କି ଉପାୟ ହବ ଏ ତୀବ୍ର ସମସ୍ୟାର ସମାଧାନ?
ହେ ଭଗବାନ, ତମେ ଏ କ'ଣ କରୁଛ? ଆରେ ମୁଁ ପରା ତମ ସ୍ତ୍ରୀ, କହୁ କହୁ ଏମିତି ଆଣ୍ଠେଇ ପଡୁଛ କ'ଣ?
ଆରେ, ତମ ପରା କହିଲ ତମ ପାଖରେ ଶରଣ ନେଲେ ତମେ କୁଆଡ଼େ ସବୁ ଓଲଟ ପାଲଟ କରି ପକେଇବ।
ଓଲଟ ପାଲଟ ମାନେ ତମ ବାପାଙ୍କୁ ବୁଝେଇବା କଥା। ତମ ମୋ ସହିତ ଚାଲ, ଦେଖିବ କଥାଟା ମୁଁ ବାପାଙ୍କୁ ବୁଝେଇଦେବି।
ବାପା ଯଦି ତମ କଥା ନ ଶୁଣିଲେ?
ତାହେଲେ ତାଙ୍କ ଦି ପାଦ ଧରି ଶୋଇଯିବି ଆଉ କହିବି, ବାପା, ତମେ ଯଦି ମୋ ବୋହୂ ଭାବେ ଗ୍ରହଣ କରିବ ତାହେଲେ ମୁଁ ତମ ପାଦ ଛାଡ଼ିଦେବି, ନହେଲେ ଜମା ଛାଡ଼ିବିନି। ଦେଖିବ ତୋ ବାପା ନିଶ୍ଚୟ ରାଜି ହେଇଯିବେ।
ବର୍ଷା, ତମେ ସତ କହୁଛ?
ହଁ ସତ, ଏ କରିବି।
ତମେ ଏଇଆ କରିବ ବାପାଙ୍କ? Oh my God, I love you, I love you.
ଆରେ ଇଏ କ'ଣ କରୁଛ? ଯଦି କି ଦେଖିଦେବ
ଏଇଠି କେହି ନାହାନ୍ତି, କିଏ ଦେଖିବ?
ତମେ।
ମୁଁ ସବୁ ଦେଖିଛି।
କିଏ ସେଠି?
ମୁଁ ପୋଖରନ।
ପୋଖରାନ?
ପୋଖରନରେ ବୋମା ପଡ଼ିବା କଥା ଶୁଣି ବିଲ୍ କ୍ଲିଣ୍ଟନ ସିନା ଚମକି ପଡ଼ିଥିଲେ, ହେଲେ ଏ ପୋଖରନକୁ ଦେଖି ତମେ ଦି ଜଣ ଚମକି ପଡ଼ିଲ ଯେ।
ଆବେ ତୁ
ହଁ ହଁ, ମୁଁ ସେଇ ଦାସନୁ ଦାସ ଉଦ୍ଧବ। ଭାଉଜ ନମସ୍କାର।
ଏ ଲୋକ,
ଆରେ ଇଏ ହଉଛି।
ଥାଉ ଥାଉ କୃଷ୍ଣଚନ୍ଦ୍ର, ରାଜେଶ୍ୱରୀ ରାଧାଙ୍କୁ ପରିଚୟଟା ମୁଁ ଦେଇଦେଉଛି। ମୁଁ ହେଲେ ଆଜ୍ଞା ସମୟ ସମ୍ବାଦ ପ୍ରଜାତନ୍ତ୍ରର ଜଣେ ବୁଲା ବିକାଳି ତଥା ଚୋରା ସାମ୍ବାଦିକ ତଥା ଆପଣଙ୍କର ପ୍ରିୟ କୃଷ୍ଣଚନ୍ଦ୍ରଙ୍କର ଅତି ଘନିଷ୍ଠ ବନ୍ଧୁ।
ଅଜୟ, ତୁ ଏଇଠି କେତେବେଳେ ଆସିଲୁ?
ସେତେବେଳୁ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଥିଲେ ମାମେକಂ ଶରଣଂ ବ୍ରଜ, ଟିକେ ତା ଆଗରୁ।
ଆପଣ କେମିତି ଜାଣିଲେ ଆମେ ଏଠିକି ଆସିଛୁ ବୋଲି?
ଭାଉଜ, କେତେବେଳେ କ'ଣ ଘଟିବ, କୋଉଠି ଘଟିବ ଆଉ କେମିତି ଘଟିବ, ଏସବୁ ଉଦ୍ଧବର ନଖ ଦର୍ପଣରେ ଆସିଛି।
ଏ, କୁଆଡ଼େ ଯାଉଛୁ?
ଆରେ ଖବରଟା ମୋତେ ଖବରକାଗଜରେ ପହଞ୍ଚେଇବାକୁ ହବ ନା।
ଖବର କାଗଜରେ ପହଞ୍ଚିବ ମାନେ? କୋଉ ଖବର?
ତମ ବାହାଘର ଖବର ଆସନ୍ତାକାଲି ସମୟରେ ବାହାରିବ। ଡକ୍ଟର ବିକାଶ ଅନାଥ ଆଶ୍ରମ ଝିଅକୁ ବିନା ଯୌତୁକରେ ବିବାହ କଲେ। ସମ୍ବାଦରେ ବାହାରିବ ଡକ୍ଟର ବିକାଶ ବର୍ଷାକୁ ଚୋରା ପ୍ରେମ କରି ବିବାହ କଲେ। ଆଉ ପ୍ରଜାତନ୍ତ୍ରରେ ବାହାରିବ ଡକ୍ଟର ବିକାଶଙ୍କର ଚୋରା ବିବାହ।
ହେଲା ବାବା, ମୁଁ ତୋ କଥା ମାନିବି, କିନ୍ତୁ ମତେ ତୁ କହ, ତୁ ଏବେ ଯାଉଛୁ କୁଆଡ଼େ?
ଆରେ ଗୋଟେ ଟେଷ୍ଟ ଜାଣିବାକୁ। ଟେଷ୍ଟ?
ଟେଷ୍ଟ ଜାଣିବାକୁ ମାନେ?
ମାନେ ପ୍ରେମ କରିବା, ବିବାହ କରିବା, ଆଉ ପ୍ରେମ କରିସାରି ସେଇ ଝିଅକୁ ବିବାହ କରିବା, ତିନିଟା ଯାକ ଅଲଗା କଥା। ଏଇ ଯେମିତି ମୁଁ ବାହାଘର ପୂର୍ବରୁ 4-5 ଜଣଙ୍କୁ ପ୍ରେମ କରୁଥିଲି, ତେଣୁ ସେ ଟେଷ୍ଟଟା ମୋତେ ଜଣା ଅଛି। ଆଉ ଯେଉଁମାନଙ୍କୁ ପ୍ରେମ କରୁଥିଲି ସେମାନଙ୍କୁ ଛାଡ଼ି ଆଉ ଗୋଟେ ଝିଅକୁ ବିବାହ କଲି, ତେଣୁ ବାହାଘର ଟେଷ୍ଟଟା ଜଣା ଅଛି। କିନ୍ତୁ ପ୍ରେମ କରିସାରି ସେଇ ଝିଅକୁ ବିବାହ କରିବା ଟେଷ୍ଟଟା ମୋତେ ଜଣା ନାହିଁ। ତେଣୁ ତମ ଦୁଇ ଜଣଙ୍କୁ ଟିକେ ନିରଳା ଛାଡ଼ିଦେଇ ଟିକେ ଦୂରରେ ରହି ପରୀକ୍ଷା କରିକି ଉପଭୋଗ କରିବି, ପ୍ରେମ କରିସାରି ସେଇ ଝିଅକୁ ବିବାହ କଲେ କେମିତି ଲାଗେ। ଆସି
ସତରେ ଚାଲି ଯାଉଛନ୍ତି ନା କ'ଣ? ରୁହନ୍ତୁ, ଆପଣଙ୍କ କଥା ଶୁଣିବାକୁ ଭାରି ଭଲ ଲାଗୁଛି।
ଭାଉଜ, ଆକ୍ଚୁଆଲି ମୁଁ ଏଠିକି ଆସିବା ପୂର୍ବରୁ ଆଉ ଜଣଙ୍କୁ ଆସିବା ପାଇଁ କହିଥିଲି। ମୁଁ ଟିକେ ଦେଖି ଆସେ ସେ ମହାନ ମହାଶୟ ଆସିଲେଣି ନା ନାହିଁ। ଆସି।
ଏଇ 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 ଏଇ, ଆରେ କାହା କହିଛୁ ତା ନାଁଟା କହିକି ଯା। ଏଇ।
ବ୍ୟସ୍ତ କାହିଁକି ହଉଛୁ? ଆସିଲେ ଦେଖିଦଉ।
ଏ ଉଦ୍ଧବ,
ବଡ଼ ବିଚିତ୍ର ଲୋକ, ଭାରି ମଜା ମଜା କଥା କହୁଛନ୍ତି।
କାଲି ଆହୁରି ମଜା ହବ।
ଆହୁରି ମଜା ହବ?
ଯେତେବେଳେ ଆମ ଖବର ସବୁ ଖବର କାଗଜରେ ବାହାରିବ।
ମାନେ?
ମାନେ ସମୟରେ ବାହାରିବ, ଡକ୍ଟର ବିକାଶ ଅନାଥ ଆଶ୍ରମର ଝିଅ ବର୍ଷାକୁ ବିବାହ କଲେ। ସମୟରେ ବାହାରିବ, ଡକ୍ଟର ବିକାଶ ଅନାଥ ଆଶ୍ରମର ଝିଅକୁ ପ୍ରେମ କରି ବିବାହ କଲେ। ଆଉ ପ୍ରଜାତନ୍ତ୍ରରେ ବାହାରିବ, ଡକ୍ଟର ବିକାଶ ଅନାଥ ଆଶ୍ରମର ଝିଅ ବର୍ଷାକୁ ପ୍ରେମ କରି ମନ୍ଦିରରେ ବିବାହ କଲେ। ଆଚ୍ଛା, ତାପରେ କ'ଣ ହବ?
କ'ଣ ହବ?
କ'ଣ ହବ?
କ'ଣ ହବ?
କ'ଣ ହବ? କ'ଣ ହବ?
ଖବର ଅଛି, ଗୋଟେ ଖବର ଅଛି, ସୁନ୍ଦରୀ ଝିଅକୁ ମୁଁ ଦିଲ ଦେଇଛି। ଖବର ଅଛି, ଗୋଟେ ଖବର ଅଛି, ସୁନ୍ଦରୀ ଝିଅକୁ ମୁଁ ଦିଲ ଦେଇଛି। ତା ରୂପରେ ଋତୁ ଫେରିଛି, ତା ହସରେ ମୁଁ ହଜି ଯାଇଛି। ତା ରୂପରେ ଋତୁ ଫେରିଛି, ତା ହସରେ ମୁଁ ହଜି ଯାଇଛି। ମୁଁ ଆଉ ନାହିଁ ପରା ମୋ ପାଖେ ଆଜି। ଖବର ଅଛି, ଗୋଟେ ଖବର ଅଛି, ଖବର ଅଛି, ଗୋଟେ ଖବର ଅଛି, ଖବର ଅଛି, ଗୋଟେ ଖବର ଅଛି, ଖବର ଅଛି, ଗୋଟେ ଖବର ଅଛି।
ନଜର ଲାଗିଛି ମତେ, ନଜର ଲାଗିଛି, ସୁନ୍ଦର ପୁଅ ସାଥେ ମନ ମିଶିଛି। ନଜର ଲାଗିଛି ମତେ, ନଜର ଲାଗିଛି, ସୁନ୍ଦର ପୁଅ ସାଥେ ମନ ମିଶିଛି। ତା କଥାରେ ଯାଦୁ ରହିଛି, ତା ଛୁଆଁରେ ମୁଁ ସବୁ ପାଇଛି। ତା କଥାରେ ଯାଦୁ ରହିଛି, ତା ଛୁଆଁରେ ମୁଁ ସବୁ ପାଇଛି। ଯୁଆଡ଼େ ଚାହିଁଲେ ତା ମୁହଁ ଦିଶୁଛି। ନଜର ଲାଗିଛି ମତେ, ନଜର ଲାଗିଛି, ନଜର ଲାଗିଛି ମତେ, ନଜର ଲାଗିଛି, ନଜର ଲାଗିଛି ମତେ, ନଜର ଲାଗିଛି, ନଜର ଲାଗିଛି ମତେ, ନଜର ଲାଗିଛି।
ଭଲ ପାଇବାର ଗୀତ ଶିଖେଇ ସେ ଦେଲା, ମୋ ପ୍ରେମର ବାଟେ ଆସି ସାଥୀ ମୋର ହେଲା।
ଖୋଜୁଛି,
ତା ନାଁରେ ସିନ୍ଦୁର ପିନ୍ଧିଛି।
ବାଟ ମୋର ତା ପାଖରେ ସରିଯାଇଛି। ଖବର ଅଛି ଗୋଟେ ଖବର ଅଛି, ଖବର ଅଛି ଗୋଟେ ଖବର ଅଛି।
ନଜର ଲାଗିଛି ମତେ, ନଜର ଲାଗିଛି, ନଜର ଲାଗିଛି ମତେ, ନଜର ଲାଗିଛି।
ବିକାଶ,
ବାପା, ବର୍ଷା, ବାପା,
ବିକାଶ, ଏଇ ଝିଅଟି କିଏ?
ବାପା, ଇଏ ମାନେ
ମୋ ପରିଚୟ ଦେବା ପାଇଁ ଯେତେବେଳେ ଆପଣଙ୍କ ଉପରେ ଡରୁଛନ୍ତି, ତାହେଲେ ମୋ ପରିଚୟଟା ମୁଁ ନିଜେ ଦେଇଦେଉଛି। ମୁଁ ହେଉଛି ବର୍ଷା, ଆଉ ମୁଁ
ଆଜି ମନ୍ଦିରରେ ମୋ ପୁଅକୁ ବିବାହ କରିଛ, ଏହା ତ?
ହଁ।
ସେ ବିବାହକୁ ତମକୁ ଭୁଲିବାକୁ ହବ।
ବାପା,
ଚୁପ୍ କର। କହ, କେତେ ଟଙ୍କା ନେଲେ ତୁ ଏଇଠୁ ଚାଲିଯିବୁ?
ବାପା, ଆପଣ ସେମିତି କୁହନ୍ତୁନି।
ବାପା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ବର୍ଷାକୁ ବିବାହ କରିସାରିଛି।
ଭୁଲ କହିଲୁ। ତୁ ବର୍ଷାକୁ ପ୍ରେମ କରିଛୁ, ବିବାହ କରିନୁ। ଆଉ ତୋ ବାହାଘର କୋଉଠି ହେବ ସେ କଥା ସ୍ଥିର କରିବ ଏ ଧନଞ୍ଜୟ ମଙ୍ଗରାଜ, ତୁ ନୁହଁ।
କିନ୍ତୁ ବାପା, ବର୍ଷା ମୋ ସ୍ତ୍ରୀ ହେଇସାରିଛି।
ତତେ ଭୁଲିଯିବାକୁ ହବ।
ଖବର ଅଛି ଗୋଟେ ଖବର ଅଛି, ସୁନ୍ଦରୀ ଝିଅକୁ ମୁଁ ଦିଲ ଦେଇଛି, ତା ରୂପରେ ଋତୁ ଫେରିଛି, ତା ହସରେ ମୁଁ ହଜି ଯାଇଛି। ମୁଁ ଆଉ ନାହିଁ ପରା ମୋ ପାଖେ ଆସି।
ଯଦି ମୁଁ ନ ଭୁଲେ,
ଖବର ଅଛି ଗୋଟେ।
ମୁଁ ତତେ ଗୁଳି କରିଦେବି, ମାରିଦେବି ତତେ।
ମାରନ୍ତୁ, ମାରନ୍ତୁ, ଗୁଳି କରିଦିଅନ୍ତୁ। ମୋର ଭୁଲ କ'ଣ? ମୋର ଭୁଲ ଏଇଆ ଯେ ମୁଁ ଆପଣଙ୍କୁ ନ ପଚାରି ତାକୁ ବିବାହ କରିଛି। ଯଦି ଏ ଅପରାଧର ଦଣ୍ଡ ଏଇଆ ହୁଏ, ତାହେଲେ କରନ୍ତୁ ଗୁଳି।
ମୁଁ ତତେ
ନାଇଁ ବାବା, ନାଇଁ, ନାଇଁ, ଆପଣଙ୍କ ପୁଅଙ୍କର କିଛି ଭୁଲ ନାହିଁ, ସବୁ ଦୋଷ ମୋର।
ମାରନ୍ତୁ ମତେ, ମାରନ୍ତୁ।
ଆପଣ ମତେ ଗୁଳି କରିଦିଅନ୍ତୁ।
ନାଇଁ, ଆପଣ ମତେ ମାରନ୍ତୁ, ମାରନ୍ତୁ ମତେ ବାପା, ମତେ ମାରନ୍ତୁ ବାପା।
ନାଇଁ ନାଇଁ ବାବା, ଆପଣ ମତେ ଗୁଳି କରିଦିଅନ୍ତୁ, ମତେ ଗୁଳି କରିଦିଅନ୍ତୁ।
ଚୁପ୍ କର। ତମର କଣ ଭାବୁଛ? ଏମିତି ଡ୍ରାମା କଲେ ମୋ ମନ ବଦଳିଯିବ? ବର୍ଷା ଶୁଣ, ଶେଷ ଥର ପାଇଁ ମୁଁ ତତେ କହିଦଉଛି, ତୁ ଏଠୁ ଚୁପଚାପ ଚାଲିଯିବୁ ନା ମୁଁ ନିଜେ ନିଜକୁ ଗୁଳି କରିଦେବି। କହ,
ନାଇଁ ବାପା,
କହ, ଚିନ୍ତା କରି ଦି ଜଣ କୁହ, ମୋ କଥା ରଖିବ ନା ମୁଁ ନିଜେ ନିଜ ଗୁଳି କରିଦେବି?
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ ବାପା, ପ୍ଲିଜ, ପ୍ଲିଜ, କୁଲ ବାପା, ବାପା ପ୍ଲିଜ ମୋ କଥା।
କୁହ, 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 କୁହ।
ବର୍ଷା, ବର୍ଷା, ବର୍ଷା,
ବିକାଶ,
ଭଲ ପାଇବାର ଗୀତ ଶିଖେଇ ସେ ଦେଲା, ମୋ ପ୍ରେମର ବାଟେ ଆସି ସାଥୀ ମୋର ହେଲା।
ସାଥୀ ହୋଇ ଚାଲିବାକୁ ରାଣ ପକେଇଲା, ହୃଦୟରେ ପ୍ରୀତି ରଙ୍ଗ
ବର୍ଷା,
ମୋର ବୋଳି ଦେଲା।
ବାପା, ମୋ ବର୍ଷାରେ ନଈକି ନେଇ ପଡ଼ିଲା, ମୋ ବର୍ଷା ନଈକୁ ନେଇ ପଡ଼ିଲା। ମୁଁ ତାକୁ ବଞ୍ଚେଇବି ବାପା, ମୁଁ ତାକୁ ଯେମିତି ହେଲେ ବଞ୍ଚେଇବି।
ବିକାଶ,
ବାପା, ଏଇ ଦେଖ, ମୋ ବର୍ଷା, ମୋ ବର୍ଷା ମତେ ହାତ ଠାରି ଡାକୁଛି। ସେ ମତେ କେବଳ ବର୍ଷା କରିଛି ବାପା। ଛାଡ଼ ମତେ, ମତେ ଛାଡ଼, ଛାଡ଼।
ସବୁ ସ୍ୱପ୍ନ ଭାଙ୍ଗିଗଲା, ସବୁ ଆଶା ନିରାଶାରେ ପରିଣତ ହେଇଗଲା। ଘଟଣା ଗୁଡ଼ିକ ଏମିତି ନାଟକୀୟ ଢଙ୍ଗରେ ଘଟିଗଲା ଯେ ମୁଁ କିଛି କରିପାରିଲିନି। ଡକ୍ଟର ବିକାଶ ହୁଏତ ସାରା ଜୀବନ ବର୍ଷାର ସ୍ମୃତିକୁ ଝୁରି ହେବେ, ଧନଞ୍ଜୟ ମଙ୍ଗରାଜ ହୁଏତ ସାରା ଜୀବନ ନିଜ ଆଖିରୁ ଲୁହ ଗଡ଼େଇବେ। ହେଲେ ବେଚାରୀ ବର୍ଷା ଛାଡ଼ନ୍ତୁ, ଆସନ୍ତାକାଲି ସମୟ ସମ୍ବାଦ ପ୍ରଜାତନ୍ତ୍ରରେ ବଡ଼ ବଡ଼ ଅକ୍ଷରରେ ବାହାରିବ ନବବଧୂର ଆତ୍ମହତ୍ୟା। ପଢ଼ିବାକୁ ଭୁଲିବେନି, ସମୟ ସମ୍ବାଦ ପ୍ରଜାତନ୍ତ୍ର।
ସମୟ ସମ୍ବାଦ ପ୍ରଜାତନ୍ତ୍ର, ସମୟ ସମ୍ବାଦ ପ୍ରଜାତନ୍ତ୍ର, ସମୟ ସମ୍ବାଦ ପ୍ରଜାତନ୍ତ୍ର, ସମୟ ସମ୍ବାଦ ପ୍ରଜାତନ୍ତ୍ର।
ବେଳା, ବେଳା, ମୋ କଥା ଟିକେ ଶୁଣ।
ହେ ବାସ୍, ମୁଁ କିଛି ଶୁଣିବିନି,
ଦେଖ ବେଳା, ମୁଁ 4 ଦିନ ହେଲା ଘରେ ନଥିଲି। ବାସୁ ଯଦି ଏମିତି ଗୋଟେ କାମ କରିଦେଇଛି ଆଉ ଜେଜେ ତାକୁ ସପୋର୍ଟ କରୁଛନ୍ତି, ହଠାତ୍ ଏ ପରିସ୍ଥିତିରେ ମୁଁ କ'ଣ କରିପାରିବି ତମେ କୁହ।
କିଛି କରିପାରିବନି, କାରଣ ତମେ ଗୋଟେ ମାଇଚିଆ।
ହେଲା, ମୁଁ ତମ ପାଖରେ ଗୋଟେ ମାଇଚିଆ, ହେଲେ ଏବେ କ'ଣ କରିବି ତମେ କୁହ।
କ'ଣ କରିବ ସଫା ସଫା ତମେ କହିଦିଅ, ସେ ଝିଅଟା ଆମ ଘରେ ରହିପାରିବନି।
ବେଳା, ଏ କଥାଟା ମୁଁ କେମିତି କହିବି ତମେ କୁହ।
ବାସ୍, ସେଇଥିପାଇଁ ତ ମୁଁ କହୁଛି ତମେ ଗୋଟେ ମାଇଚିଆ।
ବେଳା,
ତମେ ଏ ଘର ବଡ଼ ପୁଅଟି, ତମେ ଗୋଟେ କଥା କହିବ, ସେ କଥାଟା ପୁଣି ଏ ଘରେ ରହିବନି।
ହଁ ଦେଖ ବେଳା, ମୁଁ ଯେମିତି ଏ ଘର ଗୋଟେ ପୁଅ, ବାସୁ ବି ସେମିତି ଏ ଘର ଗୋଟେ ପୁଅ। ଏ ଘର ସମ୍ପତ୍ତି ଉପରେ ମୋର ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି।
ଏ ଘରେ ତାର ସେତିକି ଅଧିକାର ଅଛି ବୋଲି ଗୋଟେ ଅଧା ପାଗଳି ଝିଅଟାକୁ ଆଣିକି ଏ ଘରେ ଫାଷ୍ଟ ଲଗେଇବ।
ଦେଖ ବେଳା, ବାସୁଟା ସୁଦ ନିର୍ବୁଦ୍ଧିଆଟା। ସିଏ ଯଦି ସେ ଝିଅଟାକୁ ନଈପାଣିରୁ ଛାଣି ଆଣି ଘରେ ରଖିଛି, ରଖିଥାଉ, ତମର କ'ଣ ଅସୁବିଧା ହେଉଛି ମୁଁ ତ ଜାଣିପାରୁନି।
କ'ଣ ଅସୁବିଧା ହଉଛି ଜାଣିପାରୁନ?
ନା।
ଆରେ ହେଇ, ତମ ସାନ ଭାଇ ବାସୁଆ ହଉଛି ବୋକାଟା, ତାକୁ ତ କେହି ଝିଅ ଦଉନାହାନ୍ତି, ସିଏ ବି ଜୀବନ ସାରା ବାହା ହବନି।
ହଁ ହଁ, ନା।
ତାପରେ ତାର ସବୁ ସେୟାର ସମ୍ପତ୍ତି ଆମର ହେଇଯିବ।
ବେଳା, ତାହେଲେ ଏବେ ଆମେ କ'ଣ କରିବା?
କ'ଣ କରିବା, ଏତେବେଳେ ମୁଣ୍ଡରେ ବୁଦ୍ଧି ପଶୁଛି। ତମ ଜେଜେ ସେ ବାସୁଆକୁ ତ ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି। ଏ 4 ଦିନ ଭିତରେ ମୋ ମୁଣ୍ଡ ଖରାପ ହେଇସାରିଲାଣି।
ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମ।
ଏଇଲୋ, ମୋ ଭାଇ ଆସିଲେଣି।
ସେଇ କାଳ ଯମ ଅତି ଦାରୁଣରେ ନ ଜଣେଇ ଦୁଃଖ ସୁଖ, ବାଜି ନବ କଞ୍ଚା ରଖିବ ପାଚିଲା ଦବଟି ଦାରୁଣ ଦୁଃଖ।
ଭାଇ, ଏଇ ସମୟରେ ତମେ ଦାସକାଠିଆ ଗୀତ ଗାଉଛ,
ଆଉ ଦାସକାଠିଆ ଗୀତ ନ ଗାଇ କଣ କରିବି ତୁ କହୁନୁ? ଆଲୋ, ଦାସକାଠିଆ ଗୀତ ଗାଇବା ତ ମୋର ଅଭ୍ୟାସ। ଆଉ ତା ଛଡ଼ା ତମ ଘର ଭିତରେ ଯେତେବେଳେ ଦାସକାଠିଆ ଆରମ୍ଭ ହେଇଯାଇଛି, ଏ ଅନାନି, ଦାସକାଠିଆ ନ ଗାଇ କଣ ଆଲବମ ଗାଇବି?
ନେପାଳ ଭାଇ, ତାମାନେ ଆପଣ
ଶୁଣି ସାରିଛି। ଏ ଘର ଭିତରକୁ ଆସିବା ଆଗରୁ ଦାଣ୍ଡ ଦୁଆରେ ଠିଆ ହେଇ ମୁଁ ସବୁ ଶୁଣି ସାରିଛି।
ତାମାନେ ଏ କଥା କଣ ସବୁ ଲୋକ ଜାଣି ସାରିଲେଣି?
ଆଲ ଆଲ ଡେଇଁ ଡେଇଁ ଗଲା ବଣି, ଦାଣ୍ଡରେ ପଡୁଛି ହାଟରେ ଗଡୁଛି ତମ ଘରର କାହାଣୀ।
ଶୁଣିଲେ ତ ବାହାର ଲୋକମାନେ ସବୁ କଣ କହୁଛନ୍ତି ମୋ ଭାଇଙ୍କ ପାଖରୁ ଶୁଣିଲେ ତ?
ଦେଖ ଭାଇ, ମୋ ମତରେ ଝିଅଟାକୁ ଏବେ ଘରୁ ବାହାର କରିଦେବାଟା ଆଦୌ ଠିକ୍ ହବନି। ବାସଟା ସୁଦ ହୁଣ୍ଡାଟା, ତା ମୁଣ୍ଡରେ ଯାହା ଢୁକିଥିବ ସେଇଆ। ଥରେ ଯଦି ସେ କଥାଟାକୁ ଉଲ୍ଟା ବୁଝେ ତାହେଲେ ସବୁ କିଛି ଗଣ୍ଡଗୋଳ ହେଇଯିବ। ତା ଛଡ଼ା ଜେଜେ ଘରେ ଅଛନ୍ତି, ତେଣୁ ଆପଣ ଯାହା ସିଦ୍ଧାନ୍ତ ଦେବା କଥା ଭାବିଚିନ୍ତି ଦିଅନ୍ତୁ।
ଅସୁବିଧା ତ ସେଇଠି, ସେ ଝିଅଟା କିଏ, ତା ଘର କୋଉଠି, ତା ବାପ ମା କିଏ, ଏମିତିକି ତା ନାଁଟା ବି ସେ ଜାଣିପାରୁନି।
ଆରେ ରେ ରେ, ବଡ ଆଶ୍ଚର୍ଯ୍ୟ କଥା। ଏ ସେ ଝିଅ କିଏ, ତା ବାପା ନା କଣ, ଏମିତିକି ତା ନିଜ ନାଁ ବି ସେ କହିପାରୁନି।
ସେ ହୁଣ୍ଡା ବାସୁଆ ଡାକୁଛି ବିଜୁଳି। ନଈ ପାଣିରୁ ଛାଣିଲା ବେଳେ କୁଆଡ଼େ ବିଜୁଳି ମାରିଥିଲା ତ ସେଇଥିପାଇଁ ତା ନାଁଟା ଦେଇଦେଇଛି ବିଜୁଳି।
ଏ ବିଜୁଳି ନାଇଁ, ଏ କୁଆର ପୁନେଇ ଜନଲ ଫୁଲ ବଉଳ ବେଣୀ, କୁଆର ପୁନେଇ ଜନଲ ଫୁଲ ବଉଳ ବେଣୀ, ବିଜୁଳି ନାଟ ଶୁଣିଲା ବେଳକୁ, ବିଜୁଳି ନାଟ ଶୁଣିଲା ବେଳକୁ, ଏ ଚମକ ନେପାଳି ମନଲ ଫୁଲ ବଉଳ ବେଣୀ।
ଆରେ ବାପା ନେପାଳ,
ଏ ଜେଜେ ଆଇଲେଣି।
ହଉ ହଉ, ହେଲା ବାବା, ହେଲା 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 ହେଲା। ତମ ଦାସକାଠିଆ ଖଡ଼ ଖଡ଼ ଶବ୍ଦ ଶୁଣି ମୁଁ ଜାଣିଗଲି ନେପାଳ ଆସିଗଲା। ହଉ, ଯଦି ଆସିଛ ଭଲ ହେଇଛି। ମୋ ନାତୁଣୀ ବୋଉକୁ ଟିକେ ବୁଝେଇଦେଲ। ଯଦି ବାସୁଆ ସେ ଝିଅଟାକୁ ନଈ ପାଣିରୁ ଛାଣି ଆଣି ଘରେ ରଖିଛି, ୟାର କ'ଣ ଅସୁବିଧା ହଉଛି?
ଆଚ୍ଛା,
ୟାର ଏକାନ୍ତ ଜିଦ୍, ସେ ଝିଅକୁ ଘରୁ ବାହାର କରିଦିଅ।
ଏ ନା ନା, ଏମିତି ବେଳରେ ଜିଦ୍ ଧରିବାଟା ବିଲକୁଲ ଭୁଲ।
ଆରେ ସେ ଝିଅର ତ କିଛି ମନେ ପଡୁନି, ତାକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡ଼େ?
ଏ ଜେଜେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ କଥା ମୁଁ ବୁଝିଦଉଛି, ହେଲା?
ବୁଝାବୁଝି କିଛି ନାହିଁ, ସେ ଝିଅଟାକୁ ଏବେ ଏ ଘରୁ ବାହାର କରିଦେବାକୁ ହବ।
ଆଉ ଏ ଚୁପ୍ ଚୁପ୍, ଦେବୀ ଗୋଟେ ଗାଲକୁ ଜାଣିଛୁ ନା, ସବୁବେଳେ ସ୍ୱାଙ୍ଗ ଭଳିଆ ଗୋଟେ କଥାକୁ ଗପି ଚାଲିଛି। ଆଲୋ ଶୁଣୁ, ମୁଁ ଆଗେ ଯାଏ ସେ ଝିଅକୁ ପରୀକ୍ଷା କରେ। ଆଲୋ ସତରେ ସିଏ ପାଗିଳି ନା ଏଠି ପାଗିଳିର ଅଭିନୟ କରି ଆମକୁ ଭକୁଆ ବନଉଛି?
ବାସ୍।
ଏ ମୁଁ ପରୀକ୍ଷା କରି ଆସିଲା ପରେ ତମେ ଯାହା ସିଦ୍ଧାନ୍ତ ନବା କଥା ନବ ନା। ଆଲୋ ବୁଝିଲୁ, ବୁଣି ଦେଲି ମୁଠେ ଭାତ ସଜନିଲ, ବୁଣି ଦେଲି ମୁଠେ ଭାତ, ନେପାଳ ହୁଇଆ ପରୀକ୍ଷା କରିବ କଥାଟା କେତେ ସତ ଆଉ କେତେ ମିଛ। ଜେଜେ, ମୁଁ ଯାଉଛି ପରୀକ୍ଷା କରି ଆସେ, କଥାଟା କେତେ ସତ ଆଉ କେତେ ମିଛ।
ଆରେ ଏ ଜଗା, ଇରେ କଥାଟା ଟିକେ ତୋ ଘରଣୀକି ବୁଝେଇ ଦଉନୁ।
ଜେଜେ।
ଜେଜେ, ମୁଁ ତମକୁ କେତେ ଥର କହିଲିଣି ତାଙ୍କୁ ଜଗା ଜଗା ବୋଲି ଡାକିବନି।
ଭୁଲ ହେଇଗଲା ରେ ମା, ଭୁଲ ହେଇଗଲା। ଏଇ ଟୋକାଟାକୁ ଜଗା ଜଗା ଡାକିବା ପିଲାଦିନରୁ ଅଭ୍ୟାସ ହେଇଯାଇଛି, ସେଇଥିପାଇଁ।
ଜଗା ଜଗା ବୋଲି ତ ଡାକି ପାରୁଛୁ, ହେଲେ ଜଗତ ଡାକିବା ପାଇଁ କଣ ତମ ଜିଭଟା ଛିଣ୍ଡି ପଡୁଛି ନା ତେଲ ସରିଯାଉଛି?
ମାରିଦେବି, ମାରିଦେବି ଶଳା ଅଛି।
ମୋ ଭାଇକି ମାରି ପକେଇଲା।
ଏ ନାତୁଣୀ ବୋଉ, ବାସୁଆ ହୁଣ୍ଡା ହେଇପାରେ, ହେଲେ ଅନ୍ୟାୟରେ ସେ କାହା ଉପରକୁ ହାତ ଉଠେଇବନି। ବାପା ବାସୁଆ, ଇଏ କଣ ହେଇଛି କହିଲୁ?
ଜେଜେ, ଜେଜେ, ଇଏ ନେପାଳୀ I ବିଜୁଳି ଘର ଆଡ଼କୁ ଗଲା। ମୁଁ କହିଲି ଇଏ ହାରାମି କୁଆଡ଼େ ଆଉଛି? ଇଏ ସେଠୁ ଯାଇ ବିଜୁଳି ପାଖରେ ବସିଲା। ମୁଁ ଝରକା ବାଟେ ଅନେଇଥାଏ। ମୁଁ କହିଲି କ'ଣ କରୁଛି କରୁ ଦେଖିବା। ଇଏ ସେଠୁ ଆସ୍ତେ ଆସ୍ତେ ବିଜୁଳି ପିଠିରେ ହାତ ମାଇଲା।
ଆବେ କଣ କହିଲୁ? ମୁଁ ବିଜୁଳି ପିଠିରେ ହାତ ମାଇଲି? ମିଛ କଥା ଜେଜେ, ବିଲକୁଲ।
ପୁଣି ସେ ପେ ପେ ହେଲା। ଜେଜେ, ଜେଜେ, ଇଏ ସେଠୁ କ'ଣ କଲା, ତାକୁ ପଚାରିଲା ତୋ ନାଁ କ'ଣ, ତୋ ଘର କୋଉଠି, ତୋର ସବୁ ଆଉ କିଏ କିଏ ଅଛନ୍ତି। ଏମିତି କହୁ କହୁକା ତା ପାଖକୁ ଘୁଞ୍ଚିକି ବସିଲା। ମୁଁ ଝରକା ବାଟେ ଅନେଇଥାଏ। ମୁଁ କହିଲି କ'ଣ କରୁଛି କରୁ ଦେଖିବା। ଇଏ ଥିଲା ଥିଲା, ଇଏ ଆଉ ଓଠୁଟାକୁ ନେଇ ବିଜୁଳି ଗାଲରେ ଲଗେଇଦେଲା। ଆଉ ଆବେ ଶଳା, ଆବେ ଶଳା, କୁକୁର ସିନା ମଣିଷକୁ କାମୁଡ଼େ, ତୁ ଶଳା ମଣିଷଟା କେମିତି ଝିଅ ପିଲା ଗାଲଟାକୁ କାମୁଡ଼ିବାକୁ ବସିଥିଲୁ ବେ? ତୁ ଶଳା ମଣିଷ ନା କୁକୁର ଶଳା?
ଇଏ ସେଇଠୁ କଣ ହେଲା?
ଜେଜେ, ସେଠୁ କ'ଣ ହେଲା, ବିଜୁଳିଆକୁ ପେଲିଦେଲା, ଇଏ ତଳି ପଡ଼ିଗଲା।
ଏ ଶଳା
ମୁଁ ଝରକା ବାଟେ ଅନଉଥାଏ। ମୁଁ କହିଲି କ'ଣ କରୁଛି କରୁ ଦେଖିବା। ଇଏ ଥିଲା ଥିଲା, ଇଏ ବିଜୁଳିକି ଯାଇ କୁଣ୍ଢେଇ ପକେଇଲା। ଆଉ ମତେ ଆଉ ଜେଜେ କିଏ ସମ୍ଭାଳେ, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ି ଭୁସ ବାସ ତା ମୁହଁକୁ ଦି ଚାରିଟା ନାଧି ଦେଲି ପକେଇ।
ବେଳା, ଏ ହୁଣ୍ଡାଟା ମତେ ମାରି ପକେଇଥାନ୍ତା ତ।
ଶାଳା ପୁଣି।
ଦେଖୁଛ ତ, ତମ ଭାଇ କଥା ଶୁଣୁଛ ତ?
ଏ ତମେ ରୁହ। ନେପାଳ ଭାଇ, ବାସୁ ଯାହା କହିଗଲା ସେସବୁ କ'ଣ ସତ?
ଏ ଜଗା, ବାସୁଆ ହୁଣ୍ଡା ହେଇପାରେ କିନ୍ତୁ ମିଛୁଆ ନୁହଁ। ସେ ଯାହା କରିଛି ଏକଦମ ଠିକ କରିଛି।
ସମୟ ସମ୍ବାଦ ପ୍ରଜାତନ୍ତ୍ର।